କଟକ ସଦର ନିର୍ବାଚନ ମଣ୍ଡଳୀର କଳମିଶ୍ରୀ ପଞ୍ଚାୟତ ଦାମୋଦରପୁର ଗ୍ରାମର ସ୍ୱର୍ଗତଃ ବାମଦେବ ପୁହାଣଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ପଞ୍ଚାୟତ କଳା ପରିଷଦର କର୍ମକର୍ତ୍ତା। ପ୍ରାକ୍ତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ନିର୍ଦ୍ଦେଶକ୍ରମେ ସ୍ୱର୍ଗତଃ ବାମଦେବ ପୁହାଣଙ୍କ ପତ୍ନୀ ଏବଂ ପୁତ୍ରଙ୍କୁ ପଞ୍ଚାୟତ କଳା ପରିଷଦର ସଭାପତି ପ୍ରମୋଦ ନାୟକ ଏହି ସହାୟତା ରାଶି ପ୍ରଦାନ କରିଥିଲେ। ସ୍ୱର୍ଗତ ପୁହାଣ ବିଜୁ ଜନତା ଦଳର ଜଣେ ନିଷ୍ଠାପର କର୍ମୀ ଓ ସଂଗଠକ ଭାବେ ବେଶ୍ ଜଣାଶୁଣା ଥିଲେ। ସେ ଜଣେ ସାହାଯ୍ୟକାରୀ ଓ ପରୋପକାରୀ ମଣିଷ ଭାବେ ସମ୍ପୃକ୍ତ ଅଞ୍ଚଳରେ ଲୋକପ୍ରିୟତା ହାସଲ କରିଥିଲେ। ଏହି ସହାୟତା ରାଶି ପ୍ରଦାନ ସମୟରେ ଯୁବ ନେତା ତଥା ସଂଗଠକ ବିଶ୍ୱଜିତ ପରିଡ଼ା, କାଳନ୍ଦୀ ସାହୁ, ରମେଶ ବେହେରା, କିଶୋର ମହାନ୍ତି, କିଶୋର କୁମାର ଚୈନୀ, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ବାମଦେବ ପୁହାଣ ଜଣେ ସମାଜସେବୀ ଭାବରେ କାର୍ଯ୍ୟ କରୁଥିଲେ। ସଦା ସର୍ବଦା ସେ ଲୋକମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଥିଲେ। 24 ଘଣ୍ଟା, ରାତି ହେଉ ଦିନ ହେଉ, ସଦାସର୍ବଦା ସର୍ବସାଧାରଣଙ୍କର କେମିତି ଉପକାର ହେବ, କେମିତି ସେମାନେ ଭଲରେ ଚଳିବେ, ସେଥିପାଇଁ ସେ ସଦାସର୍ବଦା ଲୋକମାନଙ୍କର ପାଇଁ କାର୍ଯ୍ୟ କରୁଥିଲେ। ତାଙ୍କର ଅକାଳେ ବିୟୋଗ ଘଟିଛି। ଆମର ଜନପ୍ରିୟ ବିଧାୟକ, କଟକ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ କଳା ପରିଷଦର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତ କର୍ମକର୍ତ୍ତା ଆଜି ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ସହଧର୍ମିଣୀ ଏବଂ ତାଙ୍କର ସୁପୁତ୍ର ଆମ ଘରେ ଉପସ୍ଥିତ ହେଲେ। ତାଙ୍କୁ ଆମେ ଆର୍ଥିକ ସହାୟତା ପ୍ରଦାନ କଲୁ। ଆଗାମୀ ଦିନରେ ସେମାନେ କେମିତି ସୁରୁଖୁରୁରେ ନିଜର ଜୀବନ ନିର୍ବାହ କରିବେ ଏବଂ ଯେପରି ଭାବରେ ବାମଦେବ ବାବୁ କାମ କରୁଥିଲେ, ସେମାନେ ମଧ୍ୟ ସେଇଭଳି ଭାବରେ କାମ କରିବେ, ସେଥିପାଇଁ ଆଜି ଆମେ ତାଙ୍କ ଘରେ ଆସି ପହଞ୍ଚିଥିଲୁ।
ସାଲେପୁର ଅଭୟ ଜେନାଙ୍କ report, freetospeak.in।